ରାଜନଗର ବ୍ଲକରେ ଚାଷ ଜମିରେ ଅଜଣା ରୋଗ ପୋକର ପ୍ରାଦୁର୍ଭାବ। ଶହ ଶହ ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହେବାକୁ ବସିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ରୁଆ 50 ଭାଗ ନଷ୍ଟ ହୋଇଯାଇଥିଲା। ଯାହା କିଛି ଥିଲା ଏବେ ଅଜଣା ପୋକ ଦାଉ ସାଜୁଛନ୍ତି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ଚାଷୀର ମେରୁଦଣ୍ଡ ଦିନକୁ ଦିନ ଭାଙ୍ଗିବାରେ ଲାଗିଛି, କାରଣ ଯେତେବେଳେ ଲଘୁଚାପ ବର୍ଷାରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ସେତେବେଳେ ଚାଷୀ ହତାଶ ହୋଇପଡ଼ିଥିଲା। କ'ଣ କରିବ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ମହିଷାସୁର ପଞ୍ଚାୟତର ମଙ୍ଗରାଜପୁର ଗାଁରେ ଅଛୁ। ବର୍ତ୍ତମାନ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ପୋକ, ଅଜଣା ପୋକ ବର୍ତ୍ତମାନ ହଜାର ହଜାର ହେକ୍ଟର ଜମିରେ ପୁରା ପୋକ ଚଢ଼ି ଯାଇଛନ୍ତି। ଚାଷୀମାନେ ବର୍ତ୍ତମାନ ହତାଶ ହେଇଛନ୍ତି, କାରଣ କୃଷି ବିଭାଗକୁ ବାରମ୍ବାର ଦୌଡ଼ୁଛନ୍ତି, କୃଷି ବିଭାଗଙ୍କ ପରାମର୍ଶ କ୍ରମେ ଔଷଧ ମଧ୍ୟ ବାରମ୍ବାର ମାରୁଛନ୍ତି, କିନ୍ତୁ ଅଜଣା ପୋକ ଯେହେତୁ ସେମାନେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ଆମ ପାଖରେ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା, କ'ଣ ରହିଛି ତାଜା ସ୍ଥିତି।
ଚାଷର ଅବସ୍ଥା ସମ୍ପୂର୍ଣ୍ଣ ଖରାପ, କିନ୍ତୁ ଇଏ ଲଗାଣ ବର୍ଷା ପରେ ଯେଉଁ ଜମି ଚାଷ ହେଇଥିଲା ସେସବୁ ପୋକ ଦାଉରେ ନଷ୍ଟ ହୋଇଯାଇଛି। ଆମେ ମଧ୍ୟ କୃଷି ଅଧିକାରୀଙ୍କୁ ଆଣିଥିଲୁ, ଅବଗତ କରାଇଥିଲୁ, ସେ ମଧ୍ୟ ସ୍ଲାପ୍ ନେଇଥିଲେ। ସେ ଦେବବାବୁ ଯେ କୃଷି ଅଧିକାରୀ ଥିଲେ ସେ ଆସିଥିଲେ, ଫଟୋ ମଧ୍ୟ ନେଇଥିଲେ। ନେଲା ପରେ ଦେଖିଲେ ଯେ ଆମକୁ କହିଥିଲେ ଯେ କାନୁନ ମେଡ଼ିସିନ ପକାଅ, ମେଟାଟିନ୍ ପକାଅ। ଆମେ ସେସବୁ ମେଡ଼ିସିନ ୟୁଜ୍ କରିବା ପରେ ମଧ୍ୟ ଆମେ ବିଫଳ ହେଇସାରିଲୁଣି। ବର୍ତ୍ତମାନ 500ରୁ 1000 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଜଣା ପୋକ କଳା ଦେଖାଯାଉଛନ୍ତି, ସେ ପୋକ ସେମାନେ ସବୁ ଧାନ ଗଛକୁ ପୋଡ଼ି ଖାଇଯାଉଛନ୍ତି।
ନା କ'ଣ ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାର ଏହାର ବିଧିବଦ୍ଧ ବିଚାର କରନ୍ତୁ ଆଉ ତଦନ୍ତ ମଧ୍ୟ କରିକି ଦେଖନ୍ତୁ।
ଚାଷ ତ ପୁରା ବିପର୍ଯ୍ୟୟ ହେଇଛି। ଧାନ ଗଛ ଆମେ ଯେଉଁ ଚାଷ କରୁଥିଲୁ, ଧାନ ଗଛ ରୋଇଥିଲୁ, ସାର କୀଟନାଶକ ଔଷଧ ମଧ୍ୟ ପକେଇଛୁ। ପକାଇବା ସତ୍ତ୍ୱେ ମଧ୍ୟ ଆମର ଏ ଧାନ ଗଛ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ପୁରା ପୋଡ଼ିକି ନଷ୍ଟ ହେଇଯାଇଛି। ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ, ସେମାନେ ଆସି ତଦନ୍ତ ଦେଖନ୍ତୁ ଏବଂ କୌଣସି ସରକାରୀ ସହାୟତା ପ୍ରଦାନ କଲେ ଚାଷୀମାନେ ଉପକୃତ ହେବେ।
ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।